ବିଜୟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ତରଫରୁ ଏକ ଫ୍ରି ହେଲ୍ଥ କ୍ୟାମ୍ପର ଆୟୋଜନ ଭୁବନେଶ୍ୱର ଶକ୍ତି ବିହାର ଏରିଆରେ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଠି ଥିବା ଯେତିକି ଆମର ଛୋଟ ପିଲା ବା ସିନିୟର ସିଟିଜେନ୍ ବା ଅନ୍ୟ ଲୋକମାନଙ୍କର ମାନେ ହେଲ୍ଥ ଆୱାରନେସ୍ ଉପରେ ଆମର ହେଲ୍ଥ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଆମର ତାଙ୍କର ରୁଟିନ୍ ହେଲ୍ଥ ଚେକଅପ୍ କରିବା ବା ହେଲ୍ଥର ଅନ୍ୟ ସମସ୍ୟା ବିଷୟରେ ସ୍କ୍ରିନିଂ କରିକି ତାଙ୍କୁ ପ୍ରପର୍ ଆଡ଼ଭାଇସ୍ ଦେବା କି ପ୍ରପର୍ ଡକ୍ଟରଙ୍କୁ ଦେଖାଇକି ତାର ଯେଉଁମାନଙ୍କର ସର୍ଜରୀ ଦରକାର ପଡ଼ୁଛି କି ଯେଉଁମାନଙ୍କର କଣ୍ଟିନ୍ୟୁଆସ୍ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ବହୁତ ହାଇ ଅଛି କି ଡାଇବେଟିସ୍ ରହୁଛି, କେମିତି ସେ ରେଗୁଲାର ମେଡ଼ିସିନ କଣ୍ଟିନ୍ୟୁ କରିବେ, ମେଡ଼ିସିନ ଡିସକଣ୍ଟିନ୍ୟୁ କରିବେନି, ରେଗୁଲାର ଚେକଅପ୍ରେ ରହିବେ, ରେଗୁଲାର ବିପି ମନିଟରିଂ କରିବେ, ସୁଗାର ଗୋଟେ 2-3 ମାସକୁ ଥରେ ଚେକ୍ କରିବେ। ତ ସେସବୁ ଜିନିଷର ଆୱାରନେସ୍ ପାଇଁ ଆମେ ଆମର ଏଇ ଏରିଆରେ ଆମର ଯେଉଁ ଏଇ କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଛୋଟ ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍, ମୁଁ ନିଜେ ଜଣେ ଶିଶୁ ରୋଗ ବିଶେଷଜ୍ଞ, ତ ତାଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ରହୁଛି ସେଇ ଜିନିଷରେ ତାଙ୍କ ଭିତରେ କେମିତି ଆୱାରନେସ୍ କ୍ରିଏଟ୍ କରିବା, ଯେଉଁମାନଙ୍କର ବାରମ୍ବାର ଆସ୍ମା ରହୁଛି କି ବାରମ୍ବାର ସବୁ ଇନଫେକ୍ସନ୍ ପିଲାଙ୍କର ହେଉଛି, ସେଇ ଜିନିଷକୁ କେମିତି ସେମାନେ ଆଭଏଡ଼ କରିପାରିବେ, ଭ୍ୟାକ୍ସିନେସନ୍ ପିଲାଙ୍କୁ କେମିତି କମ୍ପ୍ଲିଟ୍ କରିପାରିବେ, ଯେଉଁଟା ଗଭର୍ଣ୍ଣମେଣ୍ଟ ସେଟଅପ୍ରେ ଯେଉଁ ଭ୍ୟାକ୍ସିନ୍ ଅଛି, କିଛିଟା ଭ୍ୟାକ୍ସିନ୍ ଯେଉଁଟା ଗଭର୍ଣ୍ଣମେଣ୍ଟରେ ମିଳୁନି, ସେଇ ଭ୍ୟାକ୍ସିନ୍ ଗୁଡ଼ା ତାର କ'ଣ ଇମ୍ପୋର୍ଟାନ୍ସ, ସେଗୁଡ଼ା ସେମାନେ କେମିତି ଦେଇପାରିବେ ଅଳ୍ପ ଖର୍ଚ୍ଚରେ। ତ ସେସବୁ ଜିନିଷ ଆମେ ତାଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିକି ତାଙ୍କର ହେଲ୍ଥ କଣ୍ଡିସନ୍ ଯେମିତି ବେଟର୍ ରହୁ, ସେ ମାନେ ପ୍ରଚେଷ୍ଟା ପାଇଁ ଆମେ ଏଇଠି ଆସିଛୁ। ଲକ୍ଷ୍ୟ ହେଲା ଆମେ ଯେଉଁ ଏରିଆରେ ମୁଖ୍ୟତଃ ଆମେ ଦେଖୁ କି ଲୋକମାନେ ନିଜ ହେଲ୍ଥକୁ ହେଳା କରନ୍ତି, ତାଙ୍କ ପାଖରେ ଆୱାରନେସ୍ ପହଞ୍ଚି ପାରେନି। ମନେକର ଯାହା ପାଖରେ ଡାଇବେଟିସ୍ ଅଛି, ସେ କେବେ ଥରେ ଡାଇଗ୍ନୋଜ୍ ହେଇପାରୁନି ବା ଡାଇଗ୍ନୋଜ୍ ହେଲା ବେଳକୁ କଣ୍ଡିସନ୍ ବହୁତ ସିରିୟସ୍ ହେଉଛି। ବେଳେବେଳେ ଲୋକ ବିପି ବହୁତ ଅଧିକା ରହୁଛି, ତ ଡାଇଗ୍ନୋଜ୍ ସେମାନେ କେବେ ଆଗରୁ ଚେକଅପ୍ କରିନଥାଏ। ଯଦି ଚେକଅପ୍ କଲା ମାନେ କେତେବେଳେ ଷ୍ଟ୍ରୋକ୍ ହେଲା ପରେ ତାଙ୍କର ବିପି ହାଇ ହେଇକି ଷ୍ଟ୍ରୋକ୍ ହେଉଛି ବୋଲି ଚେକଅପ୍ ହେଉଛି। ତ ସେଇ ସବୁ ଏରିଆରେ ଆମେ ଆସିକି ଆଗେ ସ୍କ୍ରିନିଂ କରିକି ବ୍ଲଡ଼ ସୁଗାର ହେଉ କି ବ୍ଲଡ଼ ପ୍ରେସର ହେଉ, ସ୍କ୍ରିନିଂ କରିକି ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବେ କି ଆପଣଙ୍କର ଡାଇବେଟିସ୍ ଅଛି, ମେଡ଼ିସିନଟା ଷ୍ଟାର୍ଟ କରିବା ଦରକାର, କି ବିପି ରହୁଛି, ଏଥିରେ ଏଇ ଏତିକି ବିପି ରହିଲେ ମେଡ଼ିସିନ ଷ୍ଟାର୍ଟ କରିବେ, କି ଏତିକି ଏତିକି ବିପିରେ ଆପଣ ମେଡ଼ିସିନ ଷ୍ଟାର୍ଟ ନ କରିକି ମଧ୍ୟ ହେଲ୍ଥ ଷ୍ଟାଇଲ୍ ଆପଣଙ୍କର ଚେଞ୍ଜ କରିକି ବି ବିପିଟା କଣ୍ଟ୍ରୋଲରେ ରଖିପାରିବେ। ତ ରେଗୁଲାର କେମିତିକା ଯାଇକି ଆପଣ କେଉଁ ଜାଗାରେ ଅଳ୍ପ ଖର୍ଚ୍ଚରେ ଆପଣଙ୍କର ଟ୍ରିଟମେଣ୍ଟ ହେଇପାରିବ କି ମାଗଣା ଖର୍ଚ୍ଚରେ ବି କେତେ ଜାଗାରେ ବି ମାଗଣାରେ ତାଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି, ଯେମିତିକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତରଫରୁ କି ଆମ ହସ୍ପିଟାଲ ବି ପ୍ରତି ଶନିବାର ଆମେ ଲୋକଙ୍କୁ ମାଗଣା ଚେକଅପ୍ କରୁଛୁ। ତ ସେଇ ଯେଉଁ ଆୱାରନେସ୍ ଗୁଡ଼ା ଲୋକଙ୍କ ଭିତରେ କ୍ରିଏଟ୍ କରିବା ପାଇଁ ଆମେ ଏଠି ତାଙ୍କ ପାଖରେ ପହଞ୍ଚିଛୁ। ଆଉ ହେଲ୍ଥ ବ୍ୟବସ୍ଥାଟା ଯେଉଁ ବ୍ୟବସାୟ କହୁଛନ୍ତି, ସବୁ ଜାଗାରେ ସେମିତି ହୁଏନି। ସରକାରଙ୍କ ତରଫରୁ ସଫିସିଏଣ୍ଟ ଯଥେଷ୍ଟ ସବୁ ପ୍ରୋଭିଜନ୍ ଅଛି ଲୋକଙ୍କ ପାଖରେ କେମିତି ମାଗଣା ଚିକିତ୍ସା କରିପାରିବେ କି ତାଙ୍କର ଯେଉଁ କ୍ରନିକ୍ ରୋଗ ଯେଉଁ ରହୁଛି, ଡାଇବେଟିସ୍ କି ବ୍ଲଡ଼ ପ୍ରେସର, ତାର କେମିତି ଚିକିତ୍ସା ତାଙ୍କୁ ମେସେଜ ଦେବେ କି ଆପଣମାନେ ଜାଣନ୍ତୁ ଯେ କେଉଁ ମାନେ କେଉଁ ପ୍ରୋବ୍ଲେମ୍ ହେଲେ ଆପଣ କେଉଁ ଜାଗାରେ ପହଞ୍ଚି ପାରିବେ, ଆପଣଙ୍କର ଏମର୍ଜେନ୍ସି କେୟାର କେମିତି ହେଇପାରିବ ଠିକ୍ରେ। ଏଇଠି ଏଇସବୁ ଏରିଆକୁ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ କି ବେଳେବେଳେ କଣ୍ଡିସନ୍ ଏମର୍ଜେନ୍ସିରେ ସେମାନେ ଥିଲାବେଳକୁ ତାଙ୍କ ପାଖରେ ମିନିମମ୍ କେଉଁ କେଉଁ ହସ୍ପିଟାଲରେ ଗଲେ ବି ମିନିମମ୍ ଗୋଟେ 15-20 ହଜାର ଆଡ଼ଭାନ୍ସ ନଦେଲେ ତାଙ୍କର ଆଡ଼ମିସନ୍ ହେଇପାରୁନି। ତ ସେଇ ସବୁ ଜାଗାରେ ତାଙ୍କୁ ମୁଁ କହିପାରିବି କି ଯେ କେଉଁ କେଉଁ ଜାଗାରେ ଆପଣ ଏମିତି ସିରିୟସ୍ କଣ୍ଡିସନ୍ ଥାଇକି ବି ଅଳ୍ପ ଖର୍ଚ୍ଚରେ କି ବିନା କମ୍ ଖର୍ଚ୍ଚରେ ଆପଣ ନିଜର ଆଡ଼ମିସନ୍ କରିକି ଚିକିତ୍ସା କରିପାରିବେ। ଆଉ ଆଗରୁ ଯଦି ଆପଣ ଆୱାରନେସ୍ ରଖିବେ କି ରୋଗଟା ନ ବଢ଼ିବା ପୂର୍ବରୁ ଆପଣ ଚେକଅପ୍ କରିଦେବେ କି ଆପଣ ଏମର୍ଜେନ୍ସିରେ ଆଡ଼ମିସନ୍ ଦରକାର ପଡ଼ିନପାରେ।
କାହିଁକିନା ଲୋକଙ୍କ ପାଖରେ ଆମେ ଯେମିତି ପହଞ୍ଚି ପାରିବୁ ତାଙ୍କର ଆଜିକାଲିକା ଯେଉଁ ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ତ ଆଦି ଏଇସବୁ ରୋଗ ପାଇଁ ଲୋକଙ୍କ ପାଖରେ ମାନେ କିଛି ମାନେ ସେମାନେ ଜାଣି ହିଁ ପାରୁନାହାନ୍ତି ମାନେ କ'ଣ ହେଉଛି। ହଠାତ୍ ହିଁ ଷ୍ଟ୍ରୋକ୍ ଧରୁଛି, ହଠାତ୍ ଡାଇବେଟିସ୍ ବଢ଼ିକି, କାରଣ ଡାଇବେଟିସ୍ ଗୋଟେ ଆଜିକାଲିକା ଛୋଟର ଡିଜିଜ୍ ବି ନୁହଁ। ତ ତାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା, ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା। ଲୋକଙ୍କ ପାଖରେ ଆଜିକାଲି ସବୁ ପ୍ରକାର କାର୍ଡ଼ ଥାଇକି ବି ସେମାନେ ଆଜିକାଲି ମାନେ ସ୍ୱାସ୍ଥ୍ୟ ପାଇଁ ମାନେ ଏତେ ଆକ୍ଟିଭ ହିଁ ନୁହଁ ଯେ ଆମେ ହଁ ଏଇ ରୋଗ ବିଷୟରେ ଆମେ ଟିକେ ନିର୍ଣ୍ଣିତ ନେବୁ କି କିଛି ଗୋଟେ ମାନେ ପ୍ରୟାସ ନେବୁ। ତ ତାଙ୍କର ଆଜି ଯାଏଁ ବି ଏଇଟା ହେଇପାରିଲାନି। ତ ଆମେ ଲୋକମାନଙ୍କ ପାଖରେ କେମିତି ପହଞ୍ଚି ପାରିବୁ, ସେଇ ହିସାବରେ ଆମେ ଆଜି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ।